ତ ଜୟ ଜଗନ୍ନାଥ ଭାଇ ସମସ୍ତଙ୍କୁ, welcome back to my new vlog। ତ ଆଜି ଯେହେତୁ କାର୍ତ୍ତିକ ପୂର୍ଣ୍ଣିମା, ତ ସମସ୍ତେ ବାହାରି ପଡ଼ିଲୁ। ଆଜି କଥା ହେଇଥିଲୁ କି ମଠା ପିନ୍ଧିକି ସବୁ ମନ୍ଦିର ବୁଲିବାକୁ ଯିବୁ ବୋଲି। ସବୁ ଶିବଙ୍କ ମନ୍ଦିର, ଆମ ଗାଁ ମନ୍ଦିର, ବରପାଟଣା, ବାଙ୍କନିଧି, ନାଚୁଣୀ ଆଉ ସବୁଆଡ଼େ ପ୍ରତାପେଶ୍ୱର, ହରିପୁର ପ୍ରତାପେଶ୍ୱର ଆଉ ଚଣ୍ଡେଶ୍ୱର ସବୁ ଜାଗାକୁ ଯିବାର ଅଛି। ତ ଏବେ ବାହାରି ପଡ଼ିଲୁ। ମାମା ଆମର ମଠା ପିନ୍ଧେଇ ଦେଇଛି ମୋତେ, ଦେଖନ୍ତୁ। ମୁଁ ତ ପିନ୍ଧି ପାରିନଥାନ୍ତି, ତ ତାକୁ କହିଲି ଟିକେ ପିନ୍ଧେଇବାକୁ, ତ ପିନ୍ଧେଇ ଦେଇଛି ମୋତେ, ଦେଖନ୍ତୁ। ତ ଏବେ ଚାଲନ୍ତୁ ଯିବା, ସମସ୍ତେ ବାହାରି ପଡ଼ିଲେଣି, ଏପଟେ ଅପେକ୍ଷା କରିଛନ୍ତି। ଚାଲନ୍ତୁ ଯିବା ଏବେ। ପିଲା ଆମର ସବୁ ରେଡି। ଏପଟେ କାହ୍ନା 3 ଘଣ୍ଟା ହେଲା ପିନ୍ଧୁଛି, ତାର କିନ୍ତୁ ହଉନି। ସମସ୍ତେ ରେଡି ବର୍ତ୍ତମାନ। ବୋପା ବ୍ରାହ୍ମଣ ମିଷ୍ଟର ଜଗନ ଉଦ୍ଧବ। ସାବାଇସ୍! କଣ ଦେଖାଗଲ? ତ ଏବେ ବାହାରି ପଡ଼ିବୁ ସବୁ ମନ୍ଦିର ବୁଲିବାକୁ। ସବୁ ମନ୍ଦିର ଗୋଟେ ଆଡ଼ୁ ଷ୍ଟାର୍ଟ ହବ, ଆମ ଗାଁଠୁ ଷ୍ଟାର୍ଟ ହବ, ନେକ୍ସଟ ବରପାଟଣା, ତାପରେ ତ ଯିବୁ ନାଚୁଣୀ ଫାଚୁଣୀ ସବୁଆଡ଼େ ଯିବୁ। ଆଉ let's go. ତ let's start our mission. ଏବେ ଏଇଠୁ ଷ୍ଟାର୍ଟ ହେଲା ଜର୍ଣ୍ଣି ଆମର ଆଜିର। ତ ଏବେ ଯିବୁ ନେକ୍ସଟ କୋଉଠି? ଆମ ଗାଁ ମନ୍ଦିର ନାଇଁ, ବାଙ୍କନିଧି, ତାପରେ ବରପାଟଣା। ବାଙ୍କନିଧି ତାପରେ ବାଙ୍କନିଧି। ତ ଚାଲନ୍ତୁ ଯିବା, ନେକ୍ସଟ କଣ ହଉଛି ଦେଖାଯାଉ। ଏଇଟା ଆମର ଭୋଜି ଚାଲିଛି ସବୁ ପିଲାଙ୍କର, ଲୋକଙ୍କର। ଏଇଟା ଏ ଗାଁ ପିଲାମାନେ ସବୁ ପଳେଇ ଆସିଲେ ଆମ ଗାଁ ମନ୍ଦିର। ବର୍ତ୍ତମାନ ଫାଷ୍ଟ ଏଠୁ ଷ୍ଟାର୍ଟ ହବ, ତାପରେ ଦେନ୍ ଯିବୁ ପ୍ରତାପେଶ୍ୱର ମନ୍ଦିର ସବୁ ଯିବୁ। ତ ଚାଲନ୍ତୁ ପୂଜା କରିବା ପଳେଇବୁ। ମିଷ୍ଟର ରାମୁ। ଆଉ କେତେ ଜୋର ବାଡ଼ଉଛ ମିଛୁଟାରେ? ତ ଏପଟେ ଆମେ ବାହାରି ପଡ଼ିଲୁ ଆମ ଗାଁରୁ ନେକ୍ସଟ ମିଶନରେ ଯାଉଛୁ। ଏବେ ନେକ୍ସଟ ଡାଇରେକ୍ଟ ଯିବୁ ଚଣ୍ଡେଶ୍ୱର, ସେପଟୁ ବୁଲି ବୁଲି ଆସିବୁ। ତ ଦେଖନ୍ତୁ, ସବୁ ପିଲା ଆମର ଆସୁଛନ୍ତି, ଦେଖନ୍ତୁ। Ready? ହଁ। ତ ଚାଲନ୍ତୁ ଯିବା। Ready, ready, ready. ଚାଲ ଚାଲ ଚାଲ, ଆଗକୁ ଚାଲ, ଆଗକୁ ଚାଲ, ଚାଲନ୍ତୁ ଯିବା ଆଗକୁ ଦେଖିବା। ତ ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ଏବେ ଚଣ୍ଡେଶ୍ୱର ଗେଟ୍ ଠି। ତ ଜାଣିଥିବେ ତ ସମସ୍ତେ, ଚଣ୍ଡେଶ୍ୱରରେ କାର୍ତ୍ତିକ ପୂର୍ଣ୍ଣିମା ଗୋଟେ ମେଳା ପଡ଼େ, ବଡ଼ ମେଳା ପଡ଼େ। ତ ସମସ୍ତେ ଜାଣିଥିବେ, ବହୁତ ହାଇଲାଇଟ୍ ଏଇଟା। ତ ଏବେ ଆସିକି ପହଞ୍ଚି ଯାଉଛୁ ଆମେ। ଏବେ 4-5 ଜଣ ଆସିକି ପହଞ୍ଚୁଛୁ, ଆଉ ସମସ୍ତେ ଆସୁଛନ୍ତି। ଆସିଲା ମାନେ ଯିବୁ, ବାହାରିବୁ। ଆଉ ଏଇଠୁ ଆଉ ମାତ୍ର 1 କିଲୋମିଟର ହବ। ତାପରେ ଗଲା ପରେ ଦେଖିବେ। ଆଉ ବଢ଼ିଆ ପୁରା ବଡ଼ ମେଳା ପୁରା, ତ ସବୁ ବୁଲି ଦେଖେଇବା। ଚାଲ, କଣ କହିବା କିଛି? କିଛି କୁହନି, ହେଲେ ମୁହଁ ଲୁଚେଇକି ରୁହ ତମେ। କାହ୍ନା, ଅଲରେଡ଼ି ସବୁ ଜେଜେଙ୍କର ମଠା ପିନ୍ଧି ଏଠି କାହ୍ନା।
ଚାରିଟା ମଠା ଚେଞ୍ଜ କଲା ପରେ ଧରିକି ଛୋଟିଆ ଛୋଟିଆ ମଠା ଧରିକି, ଏଡେ ବଡ ପିଲା ଛୋଟିଆ ଛୋଟିଆ ମଠା ଧରିକି ଆସିଲା। ତ ଜେଜେ ଲୁଙ୍ଗି ନେଇକି ଆଇଲୁନି, ଜେଜେ ଲୁଙ୍ଗି।
ଚାଲନ୍ତୁ ଯିବା ଦେଖିବାକୁ, ସମସ୍ତେ ଆସନ୍ତୁ, ଆସିଲା ପରେ ମିଶିକି ଯିବା। ଆଉ ତ ଫାଇନାଲି ଏବେ ସମସ୍ତେ ଆସିକି ପହଞ୍ଚି ଯାଇଛନ୍ତି ଏଠି। ଏପଟେ ସମୀର ନା, ଏ ସମୀର ଦା, ଶଙ୍କୁନି, ଶଙ୍କୁନି, ଶଙ୍କୁନି ଧର ନା। ଆଉ ସବୁ ଆସିଲେଣି, ହେଲେ ବୁଢା ଷ୍ଟାଫ ଆସିନାହାନ୍ତି। ଏଇଠି ବୁଢା ଷ୍ଟାଫ ଆସିକି ପହଞ୍ଚିଗଲେ। ତ ଚାଲନ୍ତୁ ଏବେ ଯିବା। ଏବେ ବାହାରି ପଡ଼ିଲୁ ସେଇ ଜାଗାରୁ, ଚାଲନ୍ତୁ ଯିବା ଏବେ ଭିତର ଆଡ଼େ। ଆଗରେ ତ ମେଳା ପଡ଼ିଛି। ଆରେ କଣ ଏମିତି ଗାଡ଼ି ଚଲାଉଛ? ଭଲରେ ଚଲ। ଚାଲନ୍ତୁ ଯିବା ଆଗକୁ। ଦେଖନ୍ତୁ, ସମସ୍ତେ ମେଳା ବୁଲନ୍ତୁ ଆମ ସାଙ୍ଗରେ। ୱାଓ! ତ ଦେଖନ୍ତୁ, ଏବେ ସବୁ ଚାଲି ଚାଲି ଚାଲିଲୁ ମନ୍ଦିର ଟିକି। ଲୋକ ପୁରା ବହୁତ ବହୁତ ଲୋକ ଆସିଲେଣି ଆଜି। ରାତିକି ତ ଆହୁରି ଅଧିକ ଲୋକ ଆସିବେ ନାଇଁ?
ଭିଡ ମାନେ ବହୁତ, ମାନେ ପ୍ରାୟତଃ କାଲି 1000 ଲୋକ।
1000 ଲୋକରେ, 1000 ଲୋକ।
ହଜାର ନାହିଁ, ଅସଂଖ୍ୟ।
ପୁରା ଅସଂଖ୍ୟ।
ଅସଂଖ୍ୟ ଲୋକ ଥିବେ ଏଠି।
ଲୋକ ତ ଚାଲନ୍ତୁ ଯିବା ଏବେ ମନ୍ଦିର ଆଡେ। ସମସ୍ତେ ଏଇଠି ଆସନ୍ତି।
ପ୍ରାୟ ଯାହାହେଲେ ବି ହେବେ 1000 ଉପରେ ହେବେନି କଣ ଲୋକ?
ତାହେଲେ କମ ସେ
ବହୁତ ଲୋକ ହେବେ।
ଏପଟେ ସବୁ ପିଲା ଆମର ଆଗକୁ ଆଗକୁ ବଢି ଚାଲିଛନ୍ତି ଠାକୁର ଦର୍ଶନ କରିବା ପାଇଁ।
ଚାଲନ୍ତୁ ଯିବା। ସବୁ ଲୋକ ଅନଉଛନ୍ତି ଏ ମଠା ଫଟା ଯୋଉ ସମସ୍ତେ ପିନ୍ଧିକି ଯାଉଛୁ, ସବୁ ଲୋକ ଅନଉଛନ୍ତି। ଚାଲନ୍ତୁ ଯିବା।
ଆଜି ଆମର ଭକ୍ତି ଅଧିକ ହେଇଯାଇଛି।
ଆମ କୋଉ ପିଲା?
ଏପଟେ ଦେଖନ୍ତୁ ଚଣ୍ଡୀଶ୍ୱର, ଚଣ୍ଡୀଶ୍ୱର ମହାଦେବ, ଚଣ୍ଡିହର ଦେବ, ଚଣ୍ଡିହର ଦେବ।
ଚଣ୍ଡିହର ଦେବ।
ଏପଟେ ଆମର ମଠା ପିନ୍ଧିବାର ଫାଇଦା ହଉଛି, ସବୁ ଜାଗାରେ ଆମକୁ ବହୁତ ଇଜିଲି ଛାଡ଼ି ଦଉଛନ୍ତି। ଚାଲ। ଦେଖନ୍ତୁ, ପୁରା ଲାଇନ୍ ଲାଗିଛନ୍ତି, ପୁରା ଫୁଲ ପୁରା। ଏପଟେ ଚାଲନ୍ତୁ ଯିବା ଏବେ। ତ ଆଜି ମଠା ପିନ୍ଧିବାର ପୁରା ଫାଇଦା ହେଇଛି, ଯେହେତୁ ମଠା ପିନ୍ଧିଲୁ ତ ସମସ୍ତେ ଛାଡ଼ିଦେଲେ ବହୁତ ଇଜିଲି ସେ ଭିତରକୁ, ନହେଲେ ଯିବାଟା ବହୁତ କଷ୍ଟ ଥିଲା।
ମଠା ଫାଇଦା ହେଇଛି।
ବହୁତ ଫାଇଦା ହେଇଛି ନାଇଁ କି? କାହିଁକିନା
ଯାହା ଜଣା ପଡ଼ିଲା ପୁରା ଏକ ନମ୍ବର ଫାଇଦା।
ଏଟା ଛାଡ଼ିଦେଲେ, ଭିତରକୁ ଛାଡ଼ିଦେଲେ।
ଏ ମନ୍ଦିର ଭିତରେ ଆଉ ଟିକେ
ଭାଇନା ଭାଇନା ଭାବିକି ମନ୍ଦିର ଭିତରକୁ ଛାଡ଼ିଦେଲେ ସବୁ ଇଜିଲି, ଆଉ ଲାଇନ୍ ଲାଗିବାକୁ ପଡ଼ିଲାନି।
ଖାଲି ପଇସା ଦେଇଦେଲେ ପୂଜା କରିବାକୁ ଛାଡ଼ିଦେଲେ ସେଇଟା।
ହଁ। ଚାଲନ୍ତୁ ଯିବା ମନ୍ଦିର ବେଢା ବୁଲିଯିବା ଟିକେ। ଚାଲନ୍ତୁ, ଦେଖିଦିଅନ୍ତୁ ଭାଇ, ମନ୍ଦିରଟା ଦେଖିଦିଅନ୍ତୁ। ଲୋକ ତ ଏବେ କେହି ନାହାନ୍ତି, ଆଉ ଟିକେ ସମୟ ପରେ ଲୋକ ପୁରା ଫୁଲ ହେଇଯିବେ। ଚାଲନ୍ତୁ, ଆଉ ଭଲରେ ଦର୍ଶନ ହେଇଗଲା ଠାକୁରଙ୍କର। ଏବେ ତ ଠାକୁରଙ୍କ ଦର୍ଶନ ସରିଲା, ଭଲରେ ଭଲରେ ହେଇଗଲା। ତ ନେକ୍ସଟ ଚାଲନ୍ତୁ ଯିବା ଏବେ ବାବା ପ୍ରତାପେଶ୍ୱର ଦେବଙ୍କ ମନ୍ଦିରକୁ, ହରିପୁର। ତ ଚାଲନ୍ତୁ ଯିବା ସେଠିକି ଏବେ। ଆଉ ଏ ଲୋକ କେତେ ପ୍ରବଳ।
ଆଜି ଯୋଉ ଦର୍ଶନ
ଏମିତି ଦର୍ଶନ ହେଇକି ହେଇଥାନ୍ତା ସମସ୍ତେ।
ସମସ୍ତେ ଲାଇନ ଆମକୁ ଆଉ ଆମକୁ ଆହୁରି ଟାଇମ ଲାଗିଥାନ୍ତା ଦର୍ଶନ କରିବାକୁ, ଆହୁରି ଅଧଘଣ୍ଟା ଲାଗିଥାନ୍ତା।
ଏ ମଠା ନାଇଁ କି?
ଦର୍ଶନ କରିବାକୁ ଆହୁରି ଅଧଘଣ୍ଟା ଲାଗିଥାନ୍ତା।
ଆରେ ଯା, ସେଠି ଟିକେ ଗାଟ ପଡ଼ିଯିବା।
କ୍ୱାଲିଟି ବାଲା ଫାଇଦା।
ଚାଲନ୍ତୁ, ଭଲରେ ଭଲ ଦର୍ଶନ ତ ହେଇଗଲା। ଏବେ ଚାଲନ୍ତୁ ଯିବା ପ୍ରତାପେଶ୍ୱର ଦେବଙ୍କ ପାଖକୁ, ହରିପୁର। ତ ଏବେ ଆସିକି ପହଞ୍ଚି ଯାଇଛୁ ହରିପୁର ଗ୍ରାମରେ, ଯୋଉଠି ବାବା ପ୍ରତାପେଶ୍ୱର ଦେବଙ୍କ ମନ୍ଦିର ଉପସ୍ଥିତ। ତ ଚାଲନ୍ତୁ ଯିବା ମନ୍ଦିର ପାଖକୁ। ଏଠି ପିଲା ଆମର ସବୁ ଯାଉଛନ୍ତି ଆଗରେ ଆଗରେ, ତ ଚାଲନ୍ତୁ ଯିବା। ତ ଦେଖନ୍ତୁ, ଆସିକି ମନ୍ଦିର ପାଖରେ ପହଞ୍ଚିଗଲୁ। ଦେଖନ୍ତୁ, ଏଇଟା ହେଉଛି ମନ୍ଦିର। ସେପଟେ ଯାଇ ଗାଡ଼ି ଥୋଇବା, ତାପରେ ଯିବା ବାବାଙ୍କ ଦର୍ଶନ କରିବାକୁ। ତ ଚାଲନ୍ତୁ ଯିବା ଏବେ ମନ୍ଦିର ଭିତରକୁ। ତମ ଦର୍ଶନ ସରିଲାଣି ନା? ଏମିତି କଣ ରାବଣ ଭଳିଆ ଚାଲି ଚାଲି ଯାଉଛ? ଚାଲ ଭିତରକୁ। ଏପଟେ ପିଲାମାନେ ଆମର ଦର୍ଶନ ସରି ସାରିଲେଣି।
ତମେ ଦର୍ଶନ କରିକି ଆସ।
ଆମେ ଟିକେ ଆସିବାକୁ ଲେଟ୍ ହେଇଗଲା, କାହିଁକିନା ଟିକେ ସେଇଠି ରସ୍ ହେଇଗଲା। ଓ ହେ ଲମ୍ବେଇ, ମିଷ୍ଟର ଲମ୍ବେଇ is here. ହୁଁ। କଣ ଯେ ଆସୁନ। ଏପଟେ ସମସ୍ତଙ୍କର ଦର୍ଶନ ସରିଲା। ଏପଟେ ଏଠି ବସିକି ଚନ୍ଦନ ଘୋରା ଚାଲିଛି ପିଲାଙ୍କର ଆମର।
ଖାଲି କର୍ପୂର ଗୁଡ଼ା ଏଇ ସାଇଡ୍ ସାଇଡ୍ ଘଷୁଛି ତ ସେଠି କର୍ପୂର ଗୁଡ଼ା ଖାଲି।
ହାତ ହାତରେ।
ଦେଖନ୍ତୁ ଭାଇମାନେ।
ଭିତରେ ବେଳେ ପୁରା ନୁହେଁ, ଇଏ ଆସିଲା ଭିତରେ ବେଳେ ପୁରା।
ସେଇଟା ଦେଖୁନୁ, ଏଇଠି ବଇଛି।
ଦେଖନ୍ତୁ, ଓଇ ମୟୂର ଦେଖନ୍ତୁ, ମୟୂର। ଆଉ ତମେ ତ ଭଲ ଆକ୍ସନ କରୁଛ। ଦେଖନ୍ତୁ, ଏ ଭିତରେ ସବୁ ଅଛନ୍ତି। ଏ ମିରିଗ ଆଗରୁ ରଖୁଥିଲେ, ମିରିଗ ରଖୁନାହାନ୍ତି?
ଆରେ କଣ ହେଲା କେଜାଣି, ରଖୁଥିଲେ ଏପଟେ।
ଦେଖନ୍ତୁ ମୟୂର, ମୟୂର ଦେଖନ୍ତୁ ଭାଇମାନେ। ଆଗରୁ ମିରିଗ ରହୁଥିଲା, ବଟ୍ ଏବେ ମିରିଗ ବୋଲତେ ମିରିଗ ରହୁଥିଲେ ଯୋଉ କଣ ହେଲା, ଛାଡ଼ିଦେଲେ କି? ହଁ। କଣ କହୁଛୁ ସବୁ? କଣ ହେଲା ଯେ? ପଳେଇଲେଣି କି? ତ ଭାଇମାନେ, ଏପଟେ ଟିକେ ଦେଖନ୍ତୁ, ଏଠି ସବୁ କାଲି ଡଙ୍ଗା ଛଡ଼େଇଥିବେ ସକାଳୁ ସକାଳୁ। ମୁଁ ତ ଦେଖେଇ ପାରିଲିନି ସେ ସିନ୍ଟା, କାହିଁକିନା ଟିକେ ରାତିରେ କାଲି ଏଡ଼ିଟିଂ କରିକି ଶୋଇଲା ବେଳକୁ ଲେଟ୍ ହେଇଗଲା। ତ ସକାଳୁ ସକାଳୁ ଉଠି ପାରିଲିନି, ମାମା ଯାଇକି ଭସେଇ ଦେଇକି ଆସିଲା ଡଙ୍ଗା। ତାପରେ ଚାଲନ୍ତୁ ଦେଖିବା। ୱାଓ, ବତକ ଦେଖନ୍ତୁ ସମସ୍ତେ। କ'ଣ ହେଲା? ତ ଏବେ ଆସିକି ପହଞ୍ଚିଗଲୁ ବାବା ନୀଳକଣ୍ଠେଶ୍ୱର ଦେବଙ୍କ ମନ୍ଦିରରେ, ଯେଉଁଟାକି ନାଚୁଣୀ କଉଡ଼ିଖୁଣି ବାଇପାସ୍ ସାଇଡ଼୍ରେ ଉପସ୍ଥିତ। ତ ଚାଲନ୍ତୁ ଯିବା ଏବେ ମନ୍ଦିର ଭିତରକୁ। ସମସ୍ତେ ତ ଆସିଲେ ଆମର ପିଲା, ଦେଖନ୍ତୁ। ଚାଲନ୍ତୁ ଯିବା ଏବେ ମନ୍ଦିର ଭିତରକୁ। ଚାଲନ୍ତୁ ଯିବା ଏବେ ମନ୍ଦିର ଭିତରକୁ। ଦେଖନ୍ତୁ ମନ୍ଦିର। ଚାଲ ଚାଲ। ଯେତେବେଳେ ଆମେ ନାଚୁଣୀରେ ରହୁଥିଲୁ, ତ ସବୁବେଳେ ସକାଳୁ ସକାଳୁ ଯେତେବେଳେ କାର୍ତ୍ତିକ ପୂର୍ଣ୍ଣିମାରେ ସବୁଦିନ ଏଇ ମନ୍ଦିରକୁ ହିଁ ଆସୁଥିଲୁ। ମାମାର ମୋର ସକାଳୁ ସକାଳୁ ଉଠିକି ନାଚୁଣୀରେ ରହୁଥିଲୁ ନା, ତ ଏଠିକି ଆସୁଥିଲୁ, ଗାଁକୁ ଯାଇପାରୁନଥିଲୁ। ତ ଦେଖନ୍ତୁ ମନ୍ଦିର। ଚାଲନ୍ତୁ ବାବାଙ୍କ ଦର୍ଶନ। ତ ଏବେ ତ ଠାକୁରଙ୍କ ଦର୍ଶନ ସରିଲା, ତ ଚାଲନ୍ତୁ ଯିବା ଏବେ ଗାଁକୁ। ବହୁତ ଟାଇମ୍ ହେଇଗଲାଣି ଆଉ ସେପଟେ ବହୁତ କାମ ବି ଅଛି। ଚାଲନ୍ତୁ ଯିବା ଏବେ। ଗଲେ ବହୁତ କାମ ସିଆଡ଼େ, ତ ବାରମ୍ବାର ଫୋନ୍ କଲେଣି, ଇଆଡ଼େ ଟାଇମ୍ ହେଇଗଲାଣି, ବହୁତ ଲେଟ୍ ହେଇଗଲାଣି। ତ ଚାଲନ୍ତୁ ଯିବା ଏବେ ଗାଁକୁ। ତ ଫାଇନାଲି ଏବେ ଆସିକି ପହଞ୍ଚି ଯାଇଛୁ ବାବା ବାଙ୍କନାଥଙ୍କ ମନ୍ଦିରରେ, ବରପାଟଣା। ତ ଚାଲନ୍ତୁ ଯିବା, ବାବାଙ୍କ ଦର୍ଶନ କରିଦେବା ଲାଷ୍ଟ, ତ ତାପରେ ପଳେଇବା ଗାଁକୁ। ହେଇଗଲା, ହେଇଗଲା ତମର?
ହେଇଗଲା।
ଧର।
ଏବେ ଘରକୁ ଯିବା। ସରିଗଲା।
ଆଉ ନବୁ କି?
ନବୀନ ବାବୁ।
ତ ଫାଇନାଲି ଏବେ ଦର୍ଶନ ସରିଲା, ତ ଏବେ ଚାଲନ୍ତୁ ଯିବା ଗାଁକୁ, କାହିଁକିନା ଗାଁରେ ଏବେ ବହୁତ କାମ। ତ ଆଜି ଯେହେତୁ ଯାତ୍ରା, ତ ଆଜି ବହୁତ କିଛି ହେବାର ଅଛି। ସବୁ ଗାଁ ଲୋକ ଖାଲି ଫୋନ୍ କରିକି ଘାଲିଲେଣି, ଜଲ୍ଦି ଆସ, ଜଲ୍ଦି ଆସ, କୁଆଡ଼େ ଯାଇଛ ବୋଲି। ତ ଏବେ ଚାଲନ୍ତୁ ଯିବା ଗାଁକୁ। ଆଉ ମନ୍ଦିର ଦର୍ଶନ ତ ହେଇଗଲା, ତ ଚାଲନ୍ତୁ ଯିବା ଏବେ। ତ ଭିଡ଼ିଓ ତ ବହୁତ ଲଙ୍ଗ ହେଇଗଲାଣି, ତ ଏ ଭିଡ଼ିଓଟାକୁ ଏତିକିରେ ଏଣ୍ଡ କରୁଛି। ଆଉ ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଉ ଆଜି ତ ବହୁତ ମଜାମସ୍ତି ହେବାର ଅଛି, ଡିଜେ ବୁଲିବାର ଅଛି, ଭୋଜି ହେବାର ଅଛି, ଯାତ୍ରାରେ ଅଲଗା ପ୍ରକାର ସେଲିବ୍ରେସନ୍ ହେବାର ଅଛି, ଆଉ ଗୋଟେ ସ୍ପେଶିଆଲ ମଣିଷର ବର୍ଥଡେ ବି, ତ ବର୍ଥଡେ ବି ବହୁତ ଧୁମଧାମରେ ସେଲିବ୍ରେସନ୍ କରିବାର ଅଛି। ପ୍ଲାନିଂ ବହୁତ ବଢ଼ିଆ ଅଛି। ତ ସମସ୍ତେ ଏବେ ଆସିଲୁ ଭାରି, ଗାଁକୁ ଯିବୁ ଏବେ। ତ ଆଉ ଯାହା ବି ସବୁ ଆଜିର ଯାହା ବି ସବୁ କିଛି ହେବ, ତ ନେକ୍ସଟ ଭିଡ଼ିଓରେ ଦେଖା ହେବା। ତ ଚାଲନ୍ତୁ, ରହୁଛି, ଜୟ ଜଗନ୍ନାଥ କହିଦେ ସମସ୍ତେ।
ଜୟ ଜଗନ୍ନାଥ।
ଜଗନ୍ନାଥ।